ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କ'ଣ ରହିଛି। ତ ଆମର ଫାଷ୍ଟ ରହିଛି କି ଏମିତିକି ଝାଡ଼ୁ। ତ ଝାଡ଼ୁରେ କି ପ୍ଲାଷ୍ଟିକ୍ ଗୁଡ଼ିକ ଦେଖିବେ ଏମିତି ଲାଗିଥାଏ, ଯାହାକି ପଛ ପାଖରେ କି। ତ ଏମିତିରେ କି ପ୍ଲାଷ୍ଟିକ୍ ଗୁଡ଼ିକ ତ ଆମେ ଯେତେବେଳେ ବି ଝାଡ଼ୁ ଲଗେଇଥାଉ, ତ ଏଇ ଟାଇପ୍ରେ ଯାହାକି ପାଇପ୍ ଟାଇପ୍ରେ ତ ଥାଏ, ଏମିତି ଧରିବା ଆମେ ଯେଉଁ ଜାଗାରେ ଧରିଥାଉ, ସେଗୁଡ଼ିକ ଦେଖିବେ କି ତ ଅଧିକ ଦିନ ତାକୁ ୟୁଜ୍ କଲେ ସେଗୁଡ଼ିକ ଢିଲା ହେଇଯାଇଥାଏ। ତ ଏମିତି ପାଇପ୍ ଗୁଡ଼ିକ ତା'ର ଯାହାକି ରହିଛି ସେଠି ଖସିଯାଏ, କାହିଁକିନା ଖସିଗଲେ ତା'ର କାଠି ଗୁଡ଼ିକ ସବୁ ନଷ୍ଟ ହେଇଯାଏ, ମାନେ ଢିଲା ହେଇଯାଏ। ତ ଆମେ ତାକୁ କ'ଣ କରିବା, ପ୍ଲାଷ୍ଟିକ୍ରେ ଯାହାକି ପାଇପ୍ଟି ରହୁଛି, ଆମେ କ'ଣ କରିବା ନା ତ ଟିକେ ଆଇରନ୍ଟିକୁ ଭଲସେ ଗରମ କରିନେବା। ତାପରେ ହାଲକା ଭାବରେ ତ ଟିକେ ଟିକେ ତାକୁ ଏମିତି ଲଗେଇ ନେବ, କାହିଁକିନା ପ୍ଲାଷ୍ଟିକ୍ରେ ଟିକେ ମେଲ୍ଟ ହେଇଯିବା ପରେ ସେଗୁଡ଼ିକ ପୁରା ଚିପକି ହେଇକି ସେଠି ଆମର ଲାଗିକି ରହିଯିବ। ତ ବିଲକୁଲ ହିଁ ଜମା ବି ସେଠି ଆମର ଆଉ ଖୋଲିବନି। ନହେଲେ କି ଖସି ଆମର ଖୋଲିଗଲେ କ'ଣ ହୁଏ ନା, ତା'ର ସୂତା ଗୁଡ଼ିକ ବି ଖୋଲିଯାଏ ଆଉ ଆମର କାଠି ଗୁଡ଼ିକ ବି ନଷ୍ଟ ହେଇଯାଏ। ତ ତାପରେ ରହିଛି ଆମର ଏଠି ଦେଖନ୍ତୁ କି ନେକ୍ସଟ, ତ ଯେତେବେଳେ କି ଆମର ମଶା ଧୂପଟି ଆମେ ଲିକ୍ୱିଡ଼ଟି ଲଗେଇଥାଉ, ତ ଦେଖିବେ କି ଗୋଟେ ଗୋଟେ ଏମିତି ସ୍ମେଲ୍ ଥାଏ, ଯାହାକି ବହୁତ ହି ହାର୍ଡ଼ ହେଇଥାଏ। ତା'ର ସ୍ମେଲ୍କୁ ଟିକେ ଆମେ ଦୂର କରିବାକୁ ହେଲେ ଆମେ କ'ଣ କରିବା ନା, ତ ଟିକେ ଆମର କର୍ପୂରର ସ୍ମେଲ୍ଟି ତ ବହୁତ ହି ବଢ଼ିଆ। ତ ଆମେ କ'ଣ କରିବା, କର୍ପୂରର ସ୍ମେଲ୍ଟି ଯାହାକି ଟିକେ ଭଲ ଲାଗିବ, ତ ଆମେ ସେଇ ଲିକ୍ୱିଡ଼ରେ କି ଟିକେ ମିକ୍ସ କରିନେବା। ତ ଆମର ଲିକ୍ୱିଡ଼ରେ କର୍ପୂରକୁ ଟିକେ ମୁଁ ଏଠି ଗୁଣ୍ଡ କରିନେଇଛି। ତ ଗୁଣ୍ଡ କର୍ପୂର ବି ଆମେ ଯେତିକି ପାଖରେ ଅଛି, ତ ସେଇ ଟାଇପ୍ରେ ହିଁ ତାକୁ ନେଇଯିବି, ତ ଗୁଣ୍ଡ କରିବା ପାଇଁ ପଡ଼ିବନି। ତ ଏଠି ଗୁଣ୍ଡ କର୍ପୂରକୁ ଆମେ ଏଇଠି ପୁରା ଗୁଣ୍ଡ କରିନେଇ ସାରିଲା ପରେ ସେ ଲିକ୍ୱିଡ଼ରେ କି ମିକ୍ସ କରିନେବା। ତ ମିକ୍ସ କରିନେଇ ସାରିଲା ପରେ ତା'ର କଭରଟିକୁ ଲଗାଇ ନେବା। ତାପରେ ଆମେ ଯେତେବେଳେ ବି ଆମର ଲିକ୍ୱିଡ଼ଟି ଆମେ ଲଗାଇବା, ଦେଖିବେ କି ହାର୍ଡ଼ ସ୍ମେଲ୍ଟି ହେଉଥାଏ, ତା'ର ସେଇ ସ୍ମେଲ୍ ବି ଟିକେ କମିଯିବ। ଆଉ ଆମର ଦେଖିବେ କି ଆମର କର୍ପୂରର ସ୍ମେଲ୍ଟି ରୁମ୍ଟି ବହୁତ ବଢ଼ିଆ ଭାବରେ ସ୍ମେଲ୍ ହେବ। ତ ଏମିତିରେ କି ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଯେତେବେଳେ ବି ତାକୁ ଲିକ୍ୱିଡ଼ଟି ଲଗାଇବେ, ଦେଖିବେ କି ତ ବହୁତ ବଢ଼ିଆ ଭାବରେ କି ତା'ର ସ୍ମେଲ୍ଟି ହିଁ ତ ରହିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଠି ଆମେ ଯେତେବେଳେ ବି ନଡ଼ିଆଟିକୁ ଆମେ କରିଥାଉ, ତ ଯଦି କି ଏମିତିରେ କି ଫାଟିଥାଏ ନଡ଼ିଆଟି, ଏମିତି କି ଫାଟିଥିବ କି ସାଇଜ୍ ନଥିବ, ତ ବେବାଗିଆ ଟାଇପ୍ରେ ଫାଟି ଯାଇଥାଏ। ତ ଆମର ତା'ର ଖୋଳା ଖୋଳା ଟାଇପ୍ରେ ହିଁ ଖସି ଯାଇଥାଏ। ତାକୁ କୋରିବା ପାଇଁ ଆମକୁ ତ ଅଡ଼ୁଆ ଲାଗିଥାଏ, ତ ଠିକ୍ସେ ଆମେ ତାକୁ କୋରି ହେଇନଥାଏ। ତ ଆମେ ଦେଖିବା କ'ଣ କରିବା ନା, ଯାହା ବି ତା'ର ଖୋଳାରେ ଆଉ ହାଲକା ଭାବରେ ଏମିତିକି ଲାଗିଛି, ତାକୁ ଆମେ କ'ଣ କରିବା, ତାକୁ ଏମିତିରେ କି ଛୁରୀରେ ତାକୁ ବାହାର କରିନେବା। ତ ଏମିତି ଦେଖନ୍ତୁ, ସେ ଏମିତି ସାଇଜ୍ରେ କି ଫାଟିଛି ଯେ ଯାହାକି କୋରିବାଟା ସମ୍ଭବ ନୁହଁ। ତ ଆମେ ତାକୁ କ'ଣ କରିବା ନା, ଯାହାକି ବହୁତ ବଢ଼ିଆ ଭାବରେ ତାକୁ ଆମେ କୋରିପାରିବା, ଯାହାକି ବହୁତ ସୁନ୍ଦର ସେ ପୁରା ବଢ଼ିଆ ସେ କୋରି ହେଇଯିବ। ଆମେ ୟାକୁ କ'ଣ କରିବା ନା, ଏଇ ଟାଇପ୍ରେ ଦେଖନ୍ତୁ, ଖଣ୍ଡ ଖଣ୍ଡ ଟାଇପ୍ରେ ଆମର ଭାଙ୍ଗିଗଲା। ତାକୁ ଯାହା ବି ଲାଗିଥିଲା ଆମେ ତାକୁ ବାହାର କରିନେଲେ। ତାପରେ କୌଣସି ଗୋଟେ ଏମିତି ଜାଗାରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ ଏଇ ଟାଇପ୍ରେ ଆମର ଗ୍ରେଟରରେ ଆମେ ତାକୁ କୋରି ନେବା, ଯେମିତିକି ବହୁତ ସୁନ୍ଦର ସେ କୋରି ହେଇଯିବ। ଆଉ ଆପଣଙ୍କର ତା'ର ହ୍ୱାଇଟ୍ କଲର୍ ଉପର କଲର୍ଟି ଯଦିକି ଆପଣ ତାକୁ ବାହାର କରିବା ପାଇଁ ଚାହୁଁଛନ୍ତି, ସେମିତି ବି ଆପଣ କରିପାରିବେ। ତ ଏଇ ଟାଇପ୍ରେ ତାକୁ ଯାହାକି ଆମର ନଡ଼ିଆଟିକୁ ଖାଲି କୋରି ନେବା, ଉପର ପାଖରେ ଯାହାକି ତ କଳା କଳା ଟାଇପ୍ରେ ଲାଲି ଟାଇପ୍ରେ ଥାଏ, ତ ତା'ର ଚୋପା ଗୁଡ଼ିକୁ ଆମେ ବାହାର ବି କରିପାରିବେ। ଏମିତି ପୁରା ତାକୁ ଗ୍ରେଟରରେ ଏମିତି ଦେଖନ୍ତୁ କୋରି ନେବା, ଆଉ ସେ ଏତେ ସୁନ୍ଦର ସେ କୋରି ହେଇଯିବ। ତାପରେ ଆମେ କ'ଣ କରିବା ନା, ଯେତେବେଳେ ବି ଆମେ ତାକୁ କୋରିଥାଉ, ଲାଷ୍ଟ ଆଡ଼େ ଆମେ କ'ଣ ହୁଏ ନା, ତାକୁ ଧରିକି ଆଉ କୋରି ହେଇନଥାଏ, ତ ହାତରେ ଲାଗିଯାଏ ଆମର ଗ୍ରେଟରରେ। ତ ଆମେ ତାକୁ ଧ୍ୟାନ ସେ କରିବାକୁ ହେଲେ ଆମେ କ'ଣ କରିବା, ଟିକେ ହାଲକା ଭାବରେ କିଛି ଏମିତି ତାକୁ ଦେଇଦେବା। ଦେଖି ଯାହାକି ମୁଁ ଏଠି ଆଳୁ ଛାଡ଼ିଲି, ତ ସେଇଥିରେ କି ଏମିତି ଲଗେଇ ଦେଇକି ତାକୁ କୋରି ନେଲି। ଦେଖନ୍ତୁ, ପୁରା ସୁନ୍ଦର ସେ ସବୁ ହ୍ୱାଇଟ୍ କଲର୍ ଗୁଡ଼ିକ ଖାଲି ଆମର ରହିଗଲା। ତ ତାକୁ ଏମିତି ବି ଆପଣ ବାହାର କରିପାରିବେ, ଆଉ ଚାହିଁଲେ ବି ପୁରା ସବୁ ଗୁଡ଼ିକ ବି ଏମିତି ଦେଖି ତାକୁ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ସେ ହିଁ ବହୁତ ବଢ଼ିଆ ସେ, ଯେତେ ଛୋଟ ଛୋଟ ହେଇଥାଉ ତ ତାକୁ ବି ଆପଣ ବଢ଼ିଆ ଭାବରେ କି କରିପାରିବେ। ତ ଏମିତି ଦେଖନ୍ତୁ, ପତଲା ବାଲା ଯାହାକି ରହିଗଲା ଚୋପାଟି, ତ ତାକୁ ବି ଆପଣ ବାହାର କରି ନେଇପାରିବେ। ଆଉ ଚାହିଁଲେ ବି ତାକୁ ବି ଏମିତି କୋରି ନେଇପାରିବେ। ଯଦି କି ସବୁଗୁଡ଼ିକ ଦରକାର, ସବୁଗୁଡ଼ିକ ଆମର ଦେବାର ଅଛି, ତାହେଲେ ବି ଏମିତି କି ଦେଇପାରିବେ। ନହେଲେ କି ତା'ର ପତଲା ଯାହାକି ଉପର ଲାଲି କଲର୍ ଚୋପାଟି ବି ତାକୁ ବାହାର କରିଦେଇପାରିବେ। ତ ଏମିତିରେ କି ଆକୁ କରିପାରିବେ। ତାପରେ ଦେଖନ୍ତୁ ଯାହାକି ଆମର ତ ଏମିତିରେ କି ଖୋଳା ଖୋଳା ଟାଇପ୍ରେ ଯାହାକି ଖସି ଯାଇଛି, ତାକୁ ଆମେ ଏମିତିରେ ବି ପୁରା କରିପାରିବା। ତ ଯଦି କି ଆମେ ଆଉ ଗୋଟେ ଟାଇପ୍ରେ ଆମର କରିବାର, ଏଇ ଟାଇପ୍ରେ ଦେଖନ୍ତୁ ଆଳୁ ଛାଣିଲି, ତ ସେଇଥିରେ ବି ରହିଛି ଆମର, ସେଇଥିରେ ବି ଏମିତି ନଡ଼ିଆଟିକୁ କରିପାରିବେ।
ତ ଦେଖନ୍ତୁ, ଏମିତିରେ ବି ଆମେ ତାକୁ କୋରି ନେବା ଦ୍ୱାରା ସିଏ ବି ବହୁତ ବଢ଼ିଆ ସେ କୋରି ହେଇଯାଉଛି। ତ ତାକୁ ବି ଏମିତିରେ ବି କରିପାରିବେ। ଆଉ ଆମର ଯଦି କି ତା'ର ବାହାରି ପଡ଼ିଛି ନଡ଼ିଆ ଗୁଡ଼ିକ ତ ଖୋଳାରୁ, ତାହେଲେ କି ଆମର କ'ଣ କରିବା ନା ଗ୍ରେଟରରେ ବି ସେମିତିରେ କି କରିପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଚୁଡ଼ିଟି ରହିଛି। ଚୁଡ଼ିଟି ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ଟିକେ ମୋଟା ଟାଇପ୍ର ଚୁଡ଼ି, ତ ସେଇଥିରେ କି ଆମେ କ'ଣ କରିବା, ତ ଯେତେବେଳେ ବି ଆମର ଗରମ ଜିନିଷକୁ ଆମେ ରଖିଥାଉ, ତ ଯଦି କି ଆମ କ୍ଷୀର ହେଉ କି କିଛି ବି ଆମର ଗରମ ଜିନିଷ ଆମେ ରଖିଦେଉ, ତ କ'ଣ ହୁଏ ନା, ଆମେ ଟେବୁଲ୍ କି କିଛି ଏମିତି ଜାଗାରେ ପ୍ଲାଷ୍ଟିକ୍ରେ ରଖିଦେଉ, ତ ଗରମ ଜିନିଷ ଆମେ ରଖିପାରିନଥାଉ। ତ ତା'ର ଏମିତି ଷ୍ଟାଣ୍ଡ ଟାଇପ୍ରେ ଚୁଡ଼ିଟି ରଖିନେବେ। ତ ତାପରେ କି ତ ଉପରେ କି ଏମିତିରେ କି ରଖିନେବେ କିଛି ବି ଗରମ ଜିନିଷ, ଗରମ ଜିନିଷ ହେଉ କି ଆମର କିଛି ବି ଏମିତି ଜିନିଷ ହେଉ, ଆମର ରୋଷେଇ ବନେଇଥିବା ଜିନିଷ, ତ ତେଲ ଚିକଟା ଟାଇପ୍ରେ ଏମିତି ଆମର କୌଣସି ଜାଗାରେ ଲାଗିଯାଇଥାଏ, ତ ସେଇ ଜାଗା ବି ଖରାପ ହେବନି ଆଉ ସେ ପୁରା ଚୁଡ଼ିରେ ଷ୍ଟାଣ୍ଡ ଟାଇପ୍ରେ ହିଁ ଆରାମସେ ହିଁ ରହିଯିବ। ତ ଏଇ ଟାଇପ୍ର ଆପଣ ଆକୁ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି, ଏଠି କଇଁଚିଟି ଯେତେବେଳେ ବି ଆମେ ଏମିତିରେ କି ରଖିଦେଇଥାଉ, ଦେଖିବେ କି ସେ ଯଦି କି ଏମିତି ରଖିଦେଉ, କାହିଁକିନା ଆମର ଖୋଲିକି ଏଠି ସେଠି ଲାଗିଯାଇଥାଏ, ତ ଆମେ ତାକୁ ରଖିବାକୁ ହେଲେ ଆମେ କ'ଣ କରିବା ନା, କଇଁଚିଟିରେ ଆମେ ରଖିପାରିବା। ପୁରା ଟାଇଟ୍ ହେଇକି ଗୋଟେ ଜାଗାରେ ଠିକ୍ସେ ରହିବ। ଆମେ କ'ଣ କରିବା ନା, ତ ଏମିତି ପେନ୍ର କେପ୍, ତ ପେନ୍ର କେପ୍ରେ ଆମେ ତାକୁ ଲଗେଇକି ଏମିତିରେ କି ରଖିନେବା, ଯାହାକି କଇଁଚିଟି ଏପଟ ସେପଟ ହେବନି। ଆପଣ ବ୍ୟାଗ୍ରେ ରଖନ୍ତୁ କି କିଛି ଜାଗାରେ ବି ରଖନ୍ତୁ କି ଟଙ୍ଗେଇକି ବି ରଖନ୍ତୁ, ସେ ବଢ଼ିଆ ସେ ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କ ତ ବହୁତ ହି ହେଲ୍ପଫୁଲ୍। ଏସବୁ ଜିନିଷ ଆମେ ଯଦି କି ଜାଣିଥାଉ, ତାହେଲେ କି ଆମର ବହୁତ କାମରେ ଆସିଥାଏ। ତ କେଉଁ କେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା, ତ ତା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଏମିତିରେ କି ଦେଖନ୍ତୁ, କଇଁଚି ଗୁଡ଼ିକ ଆମେ ରଖିଦେଲେ ବାହାରି ପଡ଼ିଥାଏ, ତ ଏମିତି କେପ୍ରେ କି ଆପଣ ରଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଗୋଟେ ଭିଡ଼ିଓରେ।